ଆପଣ ମାନକେ ସାମ୍ନାର ଦୃଶ୍ୟ ଦେଖିକରି ଲାଗୁଥିବା କି ଏଇଟା ଆମେ କେନ୍ସି ପାହାତିଆ ସମିଆରୁ ବାହାରି ଆସିଛୁ ଗାଡ଼ି ଧରିକରି, ଆଉ ଏଇଟା ବହୁତ ସାରା କୁହୁଡ଼ି ହେଇଯାଇଛେ ବୋଲି। ହେଲେ ଆପଣ ମାନକେ ମୁଇଁ ଜଣେଇ ଦଉଛେଁ, ଏଇଟା କେନ୍ସି କୁହୁଡ଼ି ନି ହେବାର୍। ଏଇଟା ଆମେ ପଲେଇ ଆସିଛୁଁ ଝାରସୁଗୁଡ଼ା ଏରିଆକେ। ଝାରସୁଗୁଡ଼ା ଏରିଆରେ ଏତ୍କି ମାତ୍ରାରେ ଡଷ୍ଟ ରହିଛେ। ଆଉ ଇ ଯେନ୍ ଆମେ ରାସ୍ତାରେ ଯାଉଛୁଁ, ଇ ରାସ୍ତାଟା ହଉଛେ ଏଇଟା ରେଙ୍ଗାଲିରୁ ଲଖନପୁରକେ ଯିବାର ରାସ୍ତା, ଆଉ ସେହି ରାସ୍ତାରେ ଏନ୍ତା ଧୁଏଲ ଉଡୁଛେ। ଏଇଟା ତ ଇ ଜାଗା ମାନକେ ଉଡୁଛେ, ଆଉ ଯେନ୍ ସହର ଏରିଆର କଥା କହମା ବେଲେ ତ ସେନ ବି ଧୂଳିମୟ ହେଇଯାଉଛେ, ଏତ୍କି ସାରା ଗୁଣ ମାନେ ଉଠୁଛେ। ଇ ଗୁଟେ କଥାକେ ଦେଖିଲେ ଏଇଟା ସୋର ପଡ଼ସି। ବହୁତ ଲୋକ କହେସନ୍ କି ଆମର ଇ ଅଞ୍ଚଳରେ ଇଣ୍ଡଷ୍ଟ୍ରିଜ ନାଇଁନ, ଇଟା ନାଇଁନ, ସେଟା ନାଇଁନ ବୋଲି କହେସନ୍। ଯଦି ଇ ଅଞ୍ଚଳରେ ଇଣ୍ଡଷ୍ଟ୍ରିଜ ନାଇଁନ, ଇନର ବେରୋଜଗାରୀ ବଢ଼ିତେଲ ଯାଉଛେ, ତାହେଲେ ଇ ଗୁଣଟା ଇନ କାଁ ହେଲା ଯେ ଉଠୁଛେ? ଇ ଗୁଣ, ଇ ଧୁଇଲଟା ସାକ୍ଷୀ ରହୁଛେ କି ଇ ଅଞ୍ଚଳରେ ବହୁତ ଇଣ୍ଡଷ୍ଟ୍ରିଜ ମାନେ ରହିଛେ। ବାକି ଦୁଃଖର କଥା ଏଇଟା ରହିଛେ କି ଇ ଅଞ୍ଚଳର ଲୋକ ମାନେ ଚାକିରି ପାଇ ନି ପାରୁଛନ୍ ସେଇ ଜାଗାରେ। ଦେଖୁନ୍, ସାମ୍ନାକେ ଟିକେ ଦେଖେଇ ଦଉନ୍ କେତେ ମାତ୍ରାରେ ଡଷ୍ଟ ରହିଛେ। ଏନ୍ତା ଲାଗୁଛେ ସେଇ ଦୃଶ୍ୟ ଦେଖିଲେ କି ଇନ କେନ୍ସି କୁହୁଡ଼ି ଉଠୁଛେ ବୋଲି, ହେଲେ ଏଇଟା କେନ୍ସି କୁହୁଡ଼ି ନାଇଁ ସେ, ଏଇଟା ହଉଛେ ଡଷ୍ଟ। ଏ ଦେଖୁନ୍, ରୋଡ ବି ଯେନ୍ତା ହେଇଛେ ଖାଲ ଢିପ। ଆଉ ଏଇଟା ଗୋଟେ ମେନ୍ ରୋଡ ସାଜିଛେ। କାଁଥିର୍ ଲାଗି ଲଖନପୁର ଯିବାର୍ କେ ଯଦି ଝାରସୁଗୁଡ଼ା ଆଡ଼ୁ କରି ଯିବେ ତାହେଲେ ବହୁତ ଦୂରିଆ କିନ୍ଦ୍ରିବାର୍ କେ ପଡ଼ସି। ତ ସେଥିର୍ ଲାଗି ଲୋକ ସହଜ ହେବା, କମ ରାସ୍ତା ପଡ଼ବା ବୋଲିକିରି ବହୁତ ଲୋକ ଇ ରାସ୍ତା ବାଛି।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଏ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଦେଖେଇ ଦଉନ୍ ଟିକେ କୁହୁଡ଼ି। ଏଇଟା ନ୍ୟାଚୁରାଲ କୁହୁଡ଼ି ନାଇଁ ସେ, ଏଇଟା ହଉଛେ ମଣିଷ ରୁ ଜନ୍ମ ହେଇଥିବାର ଧୁଇଲ ଗୁଣର କୁହୁଲି। ଦେଖୁନ୍, ରାସ୍ତାର ଅବସ୍ଥା ବି ଏନ୍ତା ହେଇଛେ। ଆପଣ ଇ ଅଞ୍ଚଳର କେନ୍ ମାନେ ଆମର ଏଇ ଭିଡ଼ିଓକେ ଦେଖୁଛନ୍, ସେମାନେ ଟିକେ ସରକାରଙ୍କର ପାଖକେ ଭିଡ଼ିଓଟାକେ ପଠଉନ୍, ଇନର ସ୍ଥାନୀୟ ପ୍ରଶାସନ ପାଖକେ ସେମାନେ ଟିକେ ପଠଉନ୍। ଦେଖୁନ୍, ଇ ଅଞ୍ଚଳରେ ଇଣ୍ଡଷ୍ଟ୍ରିଜ ହେଲେ ସିନା ଇ ଅଞ୍ଚଳଟା ଉନ୍ନତି ହେବା, ସେଟା ଆମେ ବି ମାନୁଛୁ। ଯେନ୍ ଇ ଯେନ୍ ରାସ୍ତା ହେଇଛେ, ଇ ରାସ୍ତାକେ ଏତ୍କି ମଜବୁତ କରାଯାଉ ଯେନ୍ଥିରେ ଏନ୍ତା ଖାଲ ମାନେ ନି ହେବା। ଦେଖୁନ୍, ଇ ରାସ୍ତାକେ ଏତ୍କି ମଜବୁତ କରିଦଉନ୍ ସେମାନେ ଯେ ଏତ୍କି ଖାଲ ନି ହେବା। ଇଟା ଇ ଅଞ୍ଚଳର ଲୋକଙ୍କର ଦାବି ରହୁଛେ। ଆଉ ଯଦି ବି ଗାଡ଼ି ମଟର ଚାଲୁଛେ, ଇନ ପାଏନ୍ ଦିଆଯାଉ, ପାଏନ୍। ଦେଖୁନ୍, କେନ୍ ହେଲେ ଏନ୍ତା ଏଇଟା କୁହୁଡ଼ି ଭଳିଆ ଦିଶୁଥିବା। ପାଏନ୍ ଯଦି ନି ପଡ଼ବା ତାହେଲେ ଏନ୍ତା କୁହୁଡ଼ି ଭଳିଆ ଦିଶୁଥିବା। ତ ସେଥିର୍ ଲାଗି ଇ ଅଞ୍ଚଳର ଲୋକମାନକେ ଅନୁରୋଧ କି ଆପଣମାନେ ସ୍ଥାନୀୟ ପ୍ରଶାସନଙ୍କ ପାଖେ ଟିକେ ଗୁହାରି କରୁନ୍, ତାଙ୍କୁ ଟିକେ ଜନଉନ୍ କି ଆମର ଇ ଅଞ୍ଚଳରେ ଏନ୍ତା ଅସୁବିଧା ରହିଛେ। ଏଇଟା ଆମେ ଏଇ ରାସ୍ତା ଦେଇକରି ଯାଉଛୁ ବୋଲିକିରି ଇ ଅସୁବିଧା ଦେଖିଲୁ, ଆଉ ଇ ଅସୁବିଧାକେ ଲୋକଲୋଚନକେ ଆନବାର ଗୋଟେ ଆମେ ଚେଷ୍ଟା କରୁଛୁ। ଯେହେତୁ ଯାଉଛୁ ବୋଲିକିରି, ଯଦି ବଲାଙ୍ଗୀରରୁ ଆମେ ଏଇ ଝାରସୁଗୁଡ଼ା ଆଡ଼କେ କେନ୍ ଆଡ଼େ ଆସିଥିତୁ କି କିଏ ଡାକିଥିତେ, ସେଟା ତ ଅଲଗା କଥା ଥିତେ, ଯେନ୍ ମାନେ କି ନିଜର ଅସୁବିଧାକେ ପ୍ରତିକ୍ରିୟା ଦେଇଥିତେ। କିନ୍ତୁ ଆମେ ଏଇ ରାସ୍ତା ଦେଇକରି ଯାଉଛୁ ବୋଲିକିରି ଗାଡ଼ି ଭିତରେ ଏକା ଆମେ ବସିଛୁ ଆଉ ଆପଣମାନକେ ସେହି ଅସୁବିଧା ଆପଣମାନକେ ଦେଖାଉଛୁ। ସେଥିର୍ ଲାଗି ଇ ଅଞ୍ଚଳର ଯେନ୍ ଆଜ୍ଞା ମାନେ ରହିଛନ୍, ସେ ଆଜ୍ଞା ମାନେ ଟିକେ ଆମର କମେଣ୍ଟ ସେକ୍ସନରେ ବି ଜଣେଇଦେବେ କି ଇ ଏରିଆରେ, ଇ ରାସ୍ତାରେ କେତେ ସାରା ଅସୁବିଧାର ସମ୍ମୁଖୀନ ହଉଛନ୍ ଲୋକ। ରାସ୍ତା ଟିକେ ପହଲା ଦେଖେଇଦେବେ। ଏ ଦେଖୁନ୍, ରାସ୍ତା ଟିକେ ଦେଖୁନ୍। ଏ ରାସ୍ତାର ଅବସ୍ଥା ଏନ୍ତା ହେଇକିରି ପଡ଼ି ରହିଛେ। ଦେଖୁନ୍, ଇନ ଫେର୍ ଲେଖା ଯାଇଛେ, ଦୁଇ ଚକିଆ ଯାନ ଚଳାଇବା ସମୟରେ ହେଲମେଟ ପିନ୍ଧିବା ଜରୁରୀ ହେ। ବହୁତ ବଢ଼ିଆ କଥା। ଗାଡ଼ି ଫୋର୍ ହ୍ୱିଲର ଚଲାଇଲା ବେଲେ ସିଟ୍ ବେଲ୍ଟ ବି ପିନ୍ଧିବାର ବହୁତ ଜରୁରୀ ହେ, ନିଜର ସେଫ୍ଟି ଲାଗି ଏଇଟା। କିନ୍ତୁ ଲୋକ ଭାବସନ୍ କି ପୋଲିସ ପଇସା କାଟୁଛେ, ଇଏ କଟୁଛେ, ସେ ଉପରକେ ନେଇ ଯାଉଁ। ବାକି ରୋଡର ଅବସ୍ଥା ଆପଣ ଦେଖୁନ୍, ଦେଖୁନ୍ ରୋଡର ଅବସ୍ଥା ଏତେ ଖାଲ ଢିପ, ଏତେ ଖାଲ ଢିପ। ଇ ରୋଡ କେ ଏନ୍ତା ହିସାବରେ ମରାମତି କରାଯିବାର କଥା କି ଯେନ୍ ଗାଡ଼ି ମଟର ମାନେ ଯାଉଛେ, ସେ ଗାଡ଼ି ମଟର ମାନେ ବି ଗଲେ ବି କିଛି ଫରକ ନାଇଁ ପଡ଼ବାର କଥା, ଯେହେତୁ ସାଧାରଣ ଲୋକ ମାନେ ବି ଯାଉଛନ୍। ଦେଖୁନ୍, ବାଇକରେ କେତେ ସାରା ଲୋକ ଯାଉଛନ୍।
ହେଲେ ଏଇ ଜାଗାରେ ଯାହା ବି ହଉ ପାନି ଟିକେ ଟିକେ ପକେଇଛନ୍। ଇନ ଦେଖିପାରୁଥିବେ, ଉଦା ବି ଦିଶୁଛେ। ବାକି ଚାରିଆଡ଼େ ପକାବାର କଥା, ନହେଲେ ଆପଣମାନକେ ତ ଆମେ ସେ ଦୃଶ୍ୟ ଦେଖାଲୁ, ସେ ଦୃଶ୍ୟ ସାକ୍ଷୀ ରହିଛେ। ଇନ ଯେନ୍ତା ପକା ହେଇଛେ ତ ପକା ହେଇଛେ ବୋଲିକିରି ଆପଣମାନକେ ଦେଖଉଛୁ ବି, ଦେଖେଇ ବି ଦଉନ୍। ଇନ ପକା ବି ହେଇଛେ ପାଣିଟା। ଇନ ହେତେ ଟିକେ ଡଷ୍ଟ ନି ଉଠୁବା, କ୍ଲିୟର ଆପଣମାନକେ ବି ଦିଶୁଥିବା ଯେନ୍ତା ଆମକେ ଦିଶୁଛେ। ହେଲେ ଇନ ଖାଲ ଢିପ, କେତେ ଟ୍ରକ୍ ଲାଗିଛେ ଆପଣ ଦେଖୁନ୍। ଏନ୍ତା କିଛି ରହିଛେ ରେଙ୍ଗାଲିରୁ ଲଖନପୁର ଯିବାର ସେହି ରାସ୍ତାଟା। ରେଙ୍ଗାଲିରୁ ଯଦି ଆପଣ ସେଇ ଝାରସୁଗୁଡ଼ାରୁ କିନ୍ଦ୍ରିବେ ବୋଲେ ସେଟା ଅଧିକା କିଲୋମିଟର ପଡ଼ିଯିବା। ଏଇଟା ସମ୍ବଲପୁର ସାଇଡ଼ରୁ ଯେନ୍ ଲଖନପୁର ଯିବାର ଲାଗି ଚାହୁଁସନ୍, ସେମାନେ ଇ ରାସ୍ତାକେ ବାଛିଥିସନ୍ ଆଉ ଏନ୍ତା ଅସୁବିଧାର ସମ୍ମୁଖୀନ ହେଇଥିସନ୍। ଇଏ ଦେଖୁନ୍, ସାମ୍ନାକେ କେତେ ଲୋକ ଯାଉଛନ୍। ଏଇଟା କେନ୍ସି ଛୋଟ ମୋଟ ରାସ୍ତା ନି ସେ ଆଜ୍ଞା। ଯଦି ଛୋଟ ମୋଟ ହେଇତା ବୋଲେ ଗୋଟେ ଦୁଇଟା ଗାଡ଼ି ଯାଉଥିତା, ନହେଲେ ଫେର୍ ହେନ୍ତା ଯଦି କେନ୍ସି ଇଏ ରାସ୍ତା ହେଇତା ତ ବଡ଼ ବଡ଼ ଗାଡ଼ି ଖାଲି ଯାଉଥିତା। ଇ ଲୋକମାନେ କାଁ ହେଲା ଯାତେ କାଁଯେ କି ଇ ରାସ୍ତାଟା କମ୍ ରାସ୍ତା ପଡ଼୍ସି, ଜଲ୍ଦି ପହଞ୍ଚି ପାରବେ, ସେଥିର୍ ଲାଗି ବୋଲି ଲୋକ ଇ ରାସ୍ତାକେ ବାଛୁଛନ୍। ଆପଣମାନେ ଇ ଅଞ୍ଚଳର ଯେନ୍ ମାନେ ଆଜ୍ଞା ମାନେ ରହିଛନ୍, ସେ ଆଜ୍ଞା ମାନେ ନିଜେ କହୁନ୍, ଇ ଯେନ୍ ଆମେ ଯେନ୍ ଇହାଦେ ଅସୁବିଧାର ସମ୍ମୁଖୀନ ହଉଛୁଁ, ସେହି ଅସୁବିଧାର ସମ୍ମୁଖୀନ ଇଟା ସବୁଦିନେ ଏନ୍ତା ହେବାକେ ପଡ଼୍ସି କି ଆଜି ଖାଲି ଏନ୍ତା ହେଇଯାଇଛେ କି ଦିନାଦୁ ହେଲା ଏନ୍ତା ହେଇଯାଇଛେ? ଆମର କମେଣ୍ଟ ସେକ୍ସନରେ ଟିକେ ଜଣେଇ ଦଉନ୍, ତାକି ପ୍ରଶାସନ ବି ଜାନୁନ୍। ଯଦି ସବୁଦିନ ଏନ୍ତା ହେଇଛେ, ତାଙ୍କର ନଜରରେ ବି ପଡ଼ବା, ପ୍ରଶାସନଙ୍କ ନଜରରେ, ଆଉ ସେ କିଛି ସୁବିଧା କରିପାରିବେ ବୋଲିକି ଆମର ଆଶା ରହିଛେ।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛେ ତାର 17ତମ ଆନିଭର୍ସରୀ। ଆସୁନ୍, ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।